ବ୍ରହ୍ମପୁର ଏମକେସିଜି ମେଡିକାଲର ସୁପର ସ୍ପେଶାଲିଷ୍ଟ ବ୍ଲକର ଯେଉଁ ରହିଛି, ବର୍ତ୍ତମାନ ଆମେ ରହିଛୁ ଓଟି। ଏ ଓଟିରେ ବର୍ତ୍ତମାନ ନିଆଁ ଲାଗିବା ଯୋଗୁଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ବର୍ତ୍ତମାନ ଆସିକିରି ନିଆଁକୁ ଆୟତ୍ତ କରିସାରିଛନ୍ତି। ଧୂଆଁ ରହିଛି। ଆମେ ଯଦି ଦେଖିବା, ଅସ୍ତ୍ରୋପଚାର ଚାଲିଥିଲା। ଏ ଅସ୍ତ୍ରୋପଚାର ସମୟରେ ଏଭଳି ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି, ଯାହାକି ସର୍ଟ ସର୍କିଟ୍ରୁ ଏପରି ହୋଇଥିବା କୁହାଯାଉଛି। ଆମେ ଦେଖୁଛେ ବର୍ତ୍ତମାନ ଅଗ୍ନିଶମ ଟିମ୍ ପୁରା ରହିଛନ୍ତି, ଫାୟାର ଡିପାର୍ଟମେଣ୍ଟର ଟିମ୍ ଆସିକି ନିଆଁକୁ ଆୟତ୍ତ କଲେ। ନିଆଁକୁ ଆୟତ୍ତ କରିବା ପରେ ବର୍ତ୍ତମାନ ଧୂଆଁ ରହିଛି। ସମସ୍ତେ ଯେଉଁମାନେ ପେସେଣ୍ଟ ରହିଥିଲେ, ସମସ୍ତ ପେସେଣ୍ଟକୁ ସିଫ୍ଟିଂ କରାଯାଇଛି। ରହିଛନ୍ତି ପ୍ରଦୀପ ସାର୍ ରହିଛନ୍ତି। ସାର୍, କେମିତି କ'ଣ ସାର୍ ଖବର ପାଇଲେ, କ'ଣ ରହିଥିଲା ସାର୍?
ହଁ, ଆମକୁ ହସ୍ପିଟାଲ ପ୍ରଶାସନ ତରଫରୁ ଖବର ଦେଲେ ଯେ PMSSIର OT 1ରେ ନିଆଁ ଲାଗି ଧୂଆଁ ଭର୍ତ୍ତି, ଜଲ୍ଦି ଆସନ୍ତୁ। ଆମେ ଆସି ଦେଖିଲା ବେଳକୁ ସର୍ଟ ହେଇକି ସ୍ମୋକ୍ ଭର୍ତ୍ତି ହେଇଛି ଆମ PMSSI building ଭିତରେ। ଯାହା ହଉ, ଠିକ୍ ଟାଇମ୍ରେ ଆମ ପିଲାମାନେ ହେଉଛି ନିଜର ଜୀବନକୁ ହେଉଛି ଇଏ କରି ସେ ସ୍ମୋକ୍ ଭିତରେ ପଶିଲେ ଆଉ ବେଡ୍ ବି ଆଣିକି ପିନ୍ଧିକି ପଶିକି ପିଲା ତାକୁ ଠାବ କଲେ କେଉଁଠି ନିଆଁଟା ତାର ବାହାରିଛି। ଜଣାପଡ଼ିଲା OT 1ରେ ସିଲିଂ ଉପରେ ଲାଗି ସର୍ଟ ହେଇକି ଲାଗିଯାଇଛି ଆଉ ତାକୁ ଯାଉ ସମୟ ଲିଭେଇ ଦେଇକି ଏବଂ ୟା ଦ୍ୱାରା କ'ଣ ହେଇଛି, ବହୁତ ଯାହା ହଉ ଅନେକ ଧନ ଜୀବନ ମାନେ
ସାର୍, ଅଗ୍ନିକାଣ୍ଡର କାରଣ କ'ଣ ବୋଲି ଆପଣ ଅନୁମାନ କରୁଛନ୍ତି?
ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ କାରଣ ହେଇଛି।
ସର୍ଟ ସର୍କିଟ୍ରେ ଏଭଳି ଅଗ୍ନିକାଣ୍ଡ ହୋଇଛି ବୋଲି କୁହାଯାଉଛି। ରହିଛନ୍ତି ଡକ୍ଟର ଟିମ୍ ମଧ୍ୟ ରହିଛନ୍ତି। ସାର୍, ଯେହେତୁ ବର୍ତ୍ତମାନ ଓଟି ଚାଲିଥିଲା ବୋଲି କୁହାଯାଉଛି, କିଛି ପେସେଣ୍ଟ ମଧ୍ୟ ରହିଥିଲେ, ଅପରେସନ୍ ମଧ୍ୟ ଚାଲିଥିଲା, କେମିତି କ'ଣ ଘଟଣା ଘଟିଲା ସାର୍?
ଜଷ୍ଟ ଓଟି ଚାଲିଥିଲା, ମୋତେ ସ୍ମେଲ୍ ଆସିଲା। ସ୍ମେଲ୍ ଆସିବାରୁ ମୁଁ ପଚାରିଲି ମୋ ଆଟେଣ୍ଡାଣ୍ଟକୁ, ଆରେ କେଉଁଠି ସ୍ମେଲ୍ ହେଉଛି ଟିକେ ଦେଖ। ଦେଖିଲା ବେଳକୁ ସେଇଠି ପୁରା ସର୍ଟ ସର୍କିଟ୍ ହେଇକି ପୁରା ସ୍ମୋକ୍ ଭର୍ତ୍ତି ହେଇଗଲାଣି। ଏଠି ଏକ୍ଜିଟ୍ ସିଷ୍ଟମ୍ ନାହିଁ, ବିଲ୍ଡିଂର ଏକ୍ଜିଟ୍ ସିଷ୍ଟମ୍ କାହିଁ ନାହିଁ। ଆମେ ଯେତେବେଳେ ଦେଖିଲୁ ପେସେଣ୍ଟକୁ ମୁଁ ଟାଣି ଟାଣି ବାହାରକୁ ଆଣିଲି, ହେଲା। ଆଉ ପେସେଣ୍ଟକୁ ଆଣିକି ବାହାରେ ପୁରା ଷ୍ଟେପ୍ ଲାଡରକୁ ଆଣିକି ଛାଡ଼ିଲା ପରେ ଆଉ ଗୋଟେ ପେସେଣ୍ଟକୁ ଆମେ ଧରିକିରି ଷ୍ଟ୍ରେଚରରେ ଟାଣି ଟାଣି ନେଇକିରି ପେସେଣ୍ଟକୁ ଛାଡ଼ିଲୁ during the mid of the surgery.
Sir, ପେସେଣ୍ଟମାନଙ୍କ ଅବସ୍ଥା କେମିତି ରହିଛି ଯେହେତୁ?
Patient ସବୁ ଠିକ୍ଠାକ୍ ଅଛନ୍ତି। ଏଥିପାଇଁ ଆପଣମାନେ ଅଧ୍ୟକ୍ଷ ଆଉ ଅଧୀକ୍ଷକଙ୍କୁ ପଚାରି ପାରନ୍ତି ସେ କେମିତି ବିଲ୍ଡିଂର ନିରାପତ୍ତା, ଅଗ୍ନି ନିରାପତ୍ତା ରହିବ, ସେଇଟା ସେମାନଙ୍କର ଉପରେ ରେସ୍ପନ୍ସିବିଲିଟି। ଆମେ କେବଳ ଏଇଠି କାମ କରୁଛୁ।
ସାର୍, ଆପଣ ଏପରେ ଏ ଯେଉଁ ଘଟଣା ପରେ କେତେ ଚିନ୍ତିତ ସାର୍, ଯେହେତୁ ଆପଣ?
ସମ୍ପୂର୍ଣ୍ଣ ରୂପେ ଚିନ୍ତିତ। ଯେଉଁ ପେସେଣ୍ଟ ମାନେ ଥିଲେ, ମୋ ମା କି ମୋ ଭାଇ କି ମୋ ଭଉଣୀ କି ମୋ ଝିଅ ବି ହେଇପାରେ, ହଁ, anyone can be, they are our colleagues ବି ହେଇପାରନ୍ତି। ତେଣୁ ସମସ୍ତଙ୍କ ପ୍ରତି ଏଇଟା ଗୋଟେ ବହୁତ ଚିନ୍ତାଜନକ ବ୍ୟାପାର।
ଆମେ ସିଧାସଳଖ ଶୁଣୁଛେ ଡକ୍ଟରଙ୍କ ଟିମ୍ଙ୍କ କହିବା କଥା ହେଲା, ଯେହେତୁ ଏହା ଏକ ନିଶ୍ଚିତ ଭାବେ ଚିନ୍ତାଜନକ କଥା, ଯେହେତୁ କଥା ହେଉଛନ୍ତି ଅନ୍ୟମାନେ ରହିଛନ୍ତି ଟିମ୍ରେ ମଧ୍ୟ, ଯେହେତୁ ସମସ୍ତେ ରହିଥିଲେ ଓଟିରେ ରହିଥିଲେ। ମ୍ୟାଡ଼ାମ୍, କ'ଣ କହିବେ ମ୍ୟାଡ଼ାମ୍, କିଭଳି ରହିଥିଲା ଘଟଣା? ଆପଣ ଯେହେତୁ ରହିଥିଲେ ଓଟିରେ, କ'ଣ କହିବେ ମ୍ୟାଡ଼ାମ୍?
ମାନେ ହଠାତ୍ ଧୂଆଁ ଆସିଗଲା, ଧୂଆଁ ଆସିଲା, ଗୋଟେ ସାଉଣ୍ଡ ହେଲା। ତାପରେ ହଠାତ୍ ଯାଇ ପେସେଣ୍ଟ ଯାହା ଅପରେସନ୍ ହେଉଥିଲେ ସେମାନଙ୍କୁ ଆମେ ବାହାର କଲୁ। ତାପରେ ତ ଧୂଆଁ ହେଇଗଲା, ସମସ୍ତେ ବାହାରକୁ ଆସିଗଲୁ। ଆଉ
ମ୍ୟାଡ଼ାମ୍, କେତେ ଭୟ ମନରେ?
ଭୟ ବହୁତ, ମାନେ ଆମ ଲାଇଫ୍ ପୁରା ରିସ୍କ। ଏମିତି ହଠାତ୍ ହେବ, ଆମେ ବାହାରି ପାରୁନୁ, ଏକ୍ଜିଟ୍ କିଛି ନାହିଁ, ସେଥିପାଇଁ ଆମେ ମରିଯିବାର ମଧ୍ୟ ଚାନ୍ସ ବହୁତ ଅଛି।
ମ୍ୟାଡ଼ାମ୍, ଗୋଟିଏ ପଟେ ନିଆଁ ଲାଗିବା, ଧୂଆଁ ହେଇଯିବା, ଲିଫ୍ଟ କାମ କରିବନି, ଏଭଳି ସମୟରେ କ'ଣ କରିବେ ମ୍ୟାଡ଼ାମ୍? ଏଭଳି ଏକ ଘଟଣାକୁ ଆପଣ ବର୍ତ୍ତମାନ ସମ୍ମୁଖୀନ ହୋଇଛନ୍ତି।
ଦୌଡ଼ି ଆସିଛୁ ତ ପେସେଣ୍ଟ ଧରି, ଆଉ ମାନେ କ'ଣ ଜିନିଷ, ମାନେ ସମସ୍ତେ ଓଟି ଭିତରେ 15 ଜଣ ଥିଲୁ, ଦୌଡ଼ି ଆସିଛୁ କେମିତି ନିଜର ଜୀବନକୁ ବଞ୍ଚେଇବା ପାଇଁ। ପେସେଣ୍ଟ ସହିତ ଟାଣି ଦିଦି ପାଟି କଲେ, ଆମେ ସମସ୍ତେ ଦୌଡ଼ି ପଳେଇ ଆସିଛୁ।
କେତୋଟି ପେସେଣ୍ଟ ଓଟି ଥିଲା ମ୍ୟାଡ଼ାମ୍?
ଦୁଇଟା ପେସେଣ୍ଟ, ଦୁଇଟା କେସ୍ ଚାଲିଥିଲା।
ଆମେ ସିଧାସଳଖ ଶୁଣୁଛେ, ଇଏ ହେଉଛି ଚିତ୍ର, ଯେହେତୁ ଏମକେସିଜିରେ ଯେଭଳି ଭାବେ କହୁଥିଲେ ଯେ ଡକ୍ଟର ଟିମ୍ ମଧ୍ୟ କହୁଥିଲେ, ବର୍ତ୍ତମାନ ଆମେ ଦେଖାଉଛୁ ଇଏ ହେଉଛି ଚିତ୍ର, ଯେହେତୁ ରହିଛନ୍ତି ଫାୟାର ଟିମ୍ ରହିଛନ୍ତି, ଯେଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ସମ୍ପୂର୍ଣ୍ଣ ଭାବେ, ଯେହେତୁ ସର୍ଟ ସର୍କିଟ୍ ରହିଥିଲା, ସର୍ଟ ସର୍କିଟ୍ କାରଣରୁ ଏଭଳି ହୋଇଥିବା କୁହାଯାଉଛି। ରୁନ୍ଧି ମଧ୍ୟ ଲାଗୁଛି, ଭିତରକୁ ଯିବାଟା ମଧ୍ୟ ଏକ ପ୍ରକାର କଷ୍ଟକର ରହିଛି, ଭିତରକୁ ଯାଇ ହେଉନାହିଁ। ଏଭଳି ସମୟରେ ଫାୟାର ଟିମ୍ର ସମ୍ପୂର୍ଣ୍ଣ ଭାବେ, ସାର୍, କେତେ ଘଣ୍ଟା ଧରିକି ଲାଗିଲା? ଆପଣମାନେ ଯେହେତୁ ବର୍ତ୍ତମାନ ପହଞ୍ଚିଲେ, ଭିତରକୁ ଯିବାଟା ଏକ ପ୍ରକାର କଷ୍ଟକର ହେଇଯାଉଛି।
ହଁ, ପୁରା କଷ୍ଟ, ଧୂଆଁ ବାହାରିକି ଇଏ ହେଇଥିଲା। ଆଉ ବାବୁକୁ ପଚାରିବେ, ବାବୁ ସବୁ କଥା କହିବେ କେମିତି କ'ଣ।
ଆମେ ଦେଖୁଛେ ବର୍ତ୍ତମାନ ଫାୟାର ଟିମ୍ ରହିଛନ୍ତି ସମ୍ପୂର୍ଣ୍ଣ ଭାବେ, ଯେହେତୁ ଏମକେସିଜି ମେଡ଼ିକାଲର ଇଏ ରହିଛି ଯେ ସୁପର ସ୍ପେଶାଲିଷ୍ଟ ଯେଉଁ ବ୍ଲକ ରହିଛି, ଏଥିର ପଞ୍ଚମ ମହଲା ରହିଛି। ଏଇ ପଞ୍ଚମ ମହଲା ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଧୂଆଁମୟ ସ୍ଥିତି ରହିଛି। ଏ ଧୂଆଁମୟ ସ୍ଥିତିରେ ଭିତରକୁ ଯିବା ଏକ ପ୍ରକାର କଷ୍ଟକର, ଯେହେତୁ ଓଟି ଚାଲିଥିଲା। ଓଟି ଚାଲିବା ଭିତରେ ଦୁଇଟି ପେସେଣ୍ଟ ରହିଥିଲେ, ସେମାନଙ୍କର ଅସ୍ତ୍ରୋପଚାର ସମୟରେ ଏଭଳି ଘଟଣା ଘଟିଲା। ସେମାନଙ୍କୁ ନିରାପଦ ଭାବେ ତଳକୁ ନିଆଯାଇଛି। ଡକ୍ଟର ଟିମ୍ ମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଯେହେତୁ ଭିତରେ ରହିବା ଏକ ପ୍ରକାର କଷ୍ଟକର ହୋଇପଡ଼ୁଛି, ସମସ୍ତେ ବାହାରକୁ ଆସି ଆମେ ଦେଖୁଛେ। ଇଏ ହେଉଛି ଚିତ୍ର ଏମକେସିଜି ବ୍ରହ୍ମପୁର। ସମୀର ଆଚାର୍ଯ୍ୟ, ଇଟିଭି ଭାରତ।